ଡାକ୍ତରବାବୁ, ମୋତେ ବଞ୍ଚେଇ ଦିଅ, ମୁଁ ସ୍କୁଲ ଯିବି, ପାଠ ପଢ଼ିବି। କ୍ୟାନ୍ସର ପୀଡ଼ିତ ପୁଅକୁ ଧରି ହସ୍ପିଟାଲ ପରେ ହସ୍ପିଟାଲ ଘୁରି ବୁଲୁଥିବା ବାପା ମାଙ୍କ ପାଇଁ ସେହି ନିରୀହ ନିଷ୍ପାପ ଶିଶୁଟି ଆଶାର ଆଲୋକ। ଯିଏ ଯାହା କହୁଛି କହୁ, ଯେତେ କଷ୍ଟ ହେଉଛି ହଉ, ହେଲେ ଆମ ପୁଅର ଜୀବନ ବଞ୍ଚିଯାଉ, ଏଭଳି ଆକୁଳ ନିବେଦନ କରିଛନ୍ତି କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଦିନମଜୁରିଆ ଦମ୍ପତି ଆକୁଳ ପଲେଇ ଏବଂ ମମତା ପରିଡ଼ା। ବିବାହର 9 ବର୍ଷ ପରେ ଏମାନଙ୍କ କୋଳକୁ ଆସିଥିବା କ୍ଷିତୀଶ ପଲେଇ ଏବେ କ୍ୟାନ୍ସର ସହିତ ଲଢ଼ୁଛି। ମାସେ କିମ୍ବା ବର୍ଷେ ନୁହେଁ, 3 ବର୍ଷ ହେବ ରୋଗିଣା ପୁଅକୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲୁଛନ୍ତି ସେମାନେ। ଡାକ୍ତର କହୁଛନ୍ତି ରକ୍ତ କର୍କଟ, ବୋନ୍ ଟ୍ରାନ୍ସମିଶନ ଅତ୍ୟନ୍ତ ଜରୁରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଉ ପଇସା ନଥିବାରୁ ଘରୋଇ ହସ୍ପିଟାଲ 2 ଦିନ ତଳେ କ୍ଷିତୀଶଙ୍କୁ ଫେରାଇ ଦେଇଛି। କଟକରେ ବି ଡାକ୍ତର କହୁଛନ୍ତି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ ଗଲେ ସେଠାରେ ଚିକିତ୍ସା ହୋଇପାରିବ। କିନ୍ତୁ ବାପା ମାଆଙ୍କ ପାଖରେ ସମ୍ବଳ ବୋଲି କିଛି ନାହିଁ। ଘରର ସମସ୍ତ ଆସବାବପତ୍ର, ଅଳଙ୍କାର, ଛେଳି ଓ ଗାଈଗୋରୁ ମଧ୍ୟ ବିକ୍ରି ସରିଛି। 20 ଲକ୍ଷରୁ ଅଧିକ ଅର୍ଥ ଦରକାର ପିଲାଟିର ଚିକିତ୍ସା ପାଇଁ। କେହି ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ଛୋଟ ପିଲାଟିର ଜୀବନ ରକ୍ଷା ହୋଇପାରନ୍ତା। କ୍ଷିତୀଶ କହୁଛି ପୁଣି ଥରେ ସେ ସ୍କୁଲ ଯାଆନ୍ତା, ସାଙ୍ଗସାଥୀଙ୍କ ସହିତ ଖେଳନ୍ତା, ବୁଲନ୍ତା, ନିଜ ଗାଁ ଓ ନିଜର ଛୋଟିଆ ପରିବାର ଭିତରେ ହସି ଖେଳି ସମୟ କଟେଇ ଦିଅନ୍ତା। ଛୋଟିଆ ପିଲା ସିନା କ୍ଷିତୀଶ, କିନ୍ତୁ ଏକଥା ସେ ଡାକ୍ତରବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସେ ଜାଣିଛି ଡାକ୍ତର ହିଁ ଭଗବାନ। ଆସନ୍ତୁ, ଏହି ରକ୍ତ କର୍କଟ ଭଳି ଦୁରାରୋଗ୍ୟରେ ପୀଡ଼ିତ ନିରୀହ ଶିଶୁଟି ପାଇଁ ଖୋଲା ହୃଦୟରେ ସହଯୋଗ କରିବା ଓ ପିଲାଟିର ଆଶୁ ଆରୋଗ୍ୟ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ନାଁ କହିବ, ମୋ ପୁଅ।
ଭଉଣୀ, ଆପଣଙ୍କ ନାଁ କଣ?
ମମତା ପରିଡ଼ା।
କଣ ପୁଅର ନାଁ କଣ?
ପୁଅ ନାଁ କ୍ଷିତୀଶ କୁମାର ପଲାଇ।
କଣ ହେଇଛି?
AML M2, blood cancer ହେଇଛି ପୁଅକୁ ମୋର।
କଣ ଡାକ୍ତର କହୁଛି?
ଡାକ୍ତର, ଆମେ 2022ରୁ ମେଡ଼ିକାଲରେ ବୁଲୁଛୁ, କିନ୍ତୁ 2023ରେ ବି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲୁ। ଏସ୍ସିବିରେ ଆମକୁ ରିଟର୍ନ ମାନେ ଜ୍ୱର, ଥଣ୍ଡା ସବୁ କିଛି ହେଉଛି। ନଭେମ୍ବର 2023 ନଭେମ୍ବର ମାସରେ କହିଲେ ଘରକୁ ଯାଅ ଆଉ 15 ଦିନ ପରେ ମେଡ଼ିସିନ ଖାଇକିରି ଆସିବ। ଆମେ 15 ଯେଉଁ ଷ୍ଟେଜ୍ ପୁଅର ଥିଲା, ଆମେ ଘରକୁ ଆଉ ଗଲୁନୁ। ଆମେ ଅଲଗା ସାର୍ଙ୍କ କତିରେ ଦେଖେଇଲୁ, ସେଠି ଟ୍ରିଟମେଣ୍ଟ ହେଲୁ। ହେଲା ଏବେ ସାର୍ କହୁଛନ୍ତି ତାର ସବୁ ଟ୍ରିଟମେଣ୍ଟ କିଛି ଏଠି ଆମ ଏଠି ସରିଗଲାଣି, ତୁମେ ଏଠି ଆଉ କୋଉଠି ତୁମର ଟ୍ରିଟମେଣ୍ଟ ନାହିଁ।
କଣ ଡାକ୍ତର କହୁଛି?
ତୁମେ ଯଦି ପୁଅକୁ ଚାହୁଁଛ ତାହେଲେ ତୁମେ ବାହାରକୁ ନେଇଯାଅ। ମୁଁ କହିଲି, ସାର୍, ଆମେ ଟାଟା ମେମୋରିଆଲରେ ନେଇପାରିବୁ କି ନା? ସେ କହୁଛନ୍ତି ହଁ, ତୁମେ ନିଅ, ସେଠିକି ନେଲେ ଯଦି ସକ୍ସେସଫୁଲ ହବ। ଆଉ ତାର ଭାଇ ଭଉଣୀ ନଥିବାରୁ ସେଇଠି ବିଏମଟି କରିବାକୁ ମନା କରୁଛନ୍ତି। ଆଉ ବାହାରକୁ ଗଲେ ଆମେ ଯଦି ତାଙ୍କ ବାପା, ଆମ ବାପା ମାଙ୍କର ବିଏମ୍ ବ୍ଲଡ ଗ୍ରୁପ ଯଦି ତା ସହିତ ମ୍ୟାଚ୍ କରିବ, ସେଥିପାଇଁ ସେମାନେ କହୁଛନ୍ତି ସେଠି ଯାଇକି ସକ୍ସେସଫୁଲ।
ତୁମେ ଏବେ ଚାହୁଁଛ କଣ? କଣ କହିବ ଲୋକଙ୍କୁ?
କଣ କହିବି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ସମସ୍ତ ଜିଲ୍ଲା ସ୍ତର, ମାନ୍ୟବର ଅଦାଲତ, ସବୁ କିଛିକୁ ମୁଁ ଇଏ କରି ରିକ୍ୱେଷ୍ଟ କରୁଛି। ମୁଁ 2 ବର୍ଷ ହେଲା ମେଡ଼ିକାଲ ବୁଲି ବୁଲି ପୁରା ନୟାନ୍ତ ହେଇଗଲିଣି। ମୋ ପାଖରେ କିଛି ସମ୍ବଳ ନାହିଁ। ମୁଁ 9 ବର୍ଷ ପରେ ମୋର ପିଲାଟିଏ ପାଇଥିଲି ବାହାଘର ପରେ, କିନ୍ତୁ ଏବେ ତ ପୁଣି ପୁଅକୁ 9 7 ବର୍ଷ ହେଲା ପରେ ମୁଁ ଏଇ ଷ୍ଟେଜ ଅନୁଭବ କରୁଛି। ମୁଁ ସମସ୍ତଙ୍କ ପାଖରେ କାନିପତି ଭିକ୍ଷା ମାଗୁଛି, ମୋ ପୁଅର ଜୀବନ ରକ୍ଷା କରନ୍ତୁ, ମୋ ପୁଅକୁ ସମସ୍ତେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ମୁଁ ଚାହୁଁନି।
ବଡ଼ ପାଟିରେ କହିବ। ପୁଅ ନାଁ କଣ?
କ୍ଷିତୀଶ କୁମାର ପଲେଇ।
କଣ ହେଇଛି କଣ?
ମତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର, ମତେ ଭଲ କରିଦିଅ, ଡାକ୍ତର ବାବୁ, ମତେ ଭଲ କରିଦିଅନ୍ତୁ।
ସ୍କୁଲ ଯିବୁ?
ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, କୁଆଡୁ ଚଳୁଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି। ମତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ।
ସ୍କୁଲ କଥା ମନେ ପଡୁଛି?
ହଁ।
ଗାଁ କଥା ମନେ ପଡୁଛି?
ମୋ ଗାଁ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି।
ପାଠ ପଢିବି, ମତେ ଭଲ କରିବ।
ମୁଁ ପାଠ ପଢିବି, ମତେ ଭଲ କରିଦିଅନ୍ତୁ।
ହାତ ଯୋଡ଼ି କର।
ହାତ ଯୋଡ଼ିକି ତମକୁ ଅନୁରୋଧ।
ତମ ନାଁ?
ଆକୁଳି ଚରଣ ପଲେଇ। ଆମ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର କଲ୍ୟାଣପୁର ଗ୍ରାମରେ ଆମ ଘର।
କୋଉଠି ତମ ଘର?
ତେଣୁ
କଣ ତମର ହେଇଛି? ତମେ ହସ୍ପିଟାଲରେ ଆସିଛ ପୁଅକୁ ଧରି, କଣ ହେଇଛି?
ଆମେ ବର୍ତ୍ତମାନ 3 ବର୍ଷ ହେଲା ଆସି ହସ୍ପିଟାଲରେ ପଡ଼ିଛୁ। ଏବେ ଜଣାପଡ଼ୁଛି ଯେ ତାର ବ୍ଲଡ଼ କ୍ୟାନ୍ସର ହୋଇଅଛି।
ପୁଅର କଣ ନାଁ, କଣ ତାର?
ନାଁ ହେଉଛି କ୍ଷିତୀଶ କୁମାର ପଲେଇ, ତାର ବୟସ ହେଉଛି 10 ବର୍ଷ। ତେଣୁ ଆମେ ଯାହା ପଇସା ପତ୍ର ଆମେ ନିଜ ତରଫରୁ ଥିଲା, ଆମେ ବିକି ଭାଙ୍ଗି ଖର୍ଚ୍ଚ କରିଛୁ। ତେଣୁ ବର୍ତ୍ତମାନ ଆମେ ପଇସା ପତ୍ର ନଥିବାରୁ ଆମେ କିଛି ସରକାର ବା ଭାଇଆ ମିଡ଼ିଆ ମାନଙ୍କ ଭାଇମାନଙ୍କ ଦ୍ୱାରା ଆମେ ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇବୁ।
କୋଉଠି ନେବାକୁ ଚାହୁଁଛନ୍ତି ଡକ୍ଟର?
ତେଣୁ ବର୍ତ୍ତମାନ ଟାଟା ମେମୋରିଆଲ ଆମେ ନେବା ପାଇଁ ଚାହୁଁଅଛୁ। ତେଣୁ ଆମେ କିପରି ଏଇ 10 ବର୍ଷ ବାକି ପିଲାଙ୍କୁ ଭଲ କରିବୁ କି ତାର ଜୀବନ ରକ୍ଷା କରିବୁ, ଗୋଟାଏ ବୋଲି ମୋର ପୁଅ କ୍ଷିତୀଶ କୁମାର ପଲେଇ। ଆମେ 3 ବର୍ଷ ହେଲା ନ ଖାଇ ପିଇ ଏଠି ପଡ଼ି ରହିଛୁ। ଆଉ କେମିତି ଭଲ ହେବ, ଗୋଟାଏ ବୋଲି ମୋର ପୁଅ। ତେଣୁ ଆଉ ମୋର ଆଗକୁ ନାହିଁ ନା କେହି ପଛକୁ ନାହିଁ। ଆପଣ ଦୟାକରି ସରକାରୀ ମାଧ୍ୟମରୁ କିଛି ସାହାଯ୍ୟ ସହାନୁଭୂତି କଲେ ଚିର ଉପକୃତ ହେବି ଏବଂ ମୋର ପୁଅର ଜୀବନ ଫେରିବ, ବଞ୍ଚିପାରିବ। ଆଜ୍ଞା, ମୁଁ ଏତିକି କହି
ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ। କ୍ଷିତୀଶ ପଲେଇ ବୋଲି ଗୋଟେ ଛୋଟିଆ ପିଲା, 10 ବର୍ଷ ମାତ୍ର ବୟସ। ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋହୁଣ୍ଡା ପଞ୍ଚାୟତ କଲ୍ୟାଣୀପୁର ଗାଁରେ ତାର ଘର। ତା ବାପା ମା, ତା ପରିବାର ଅତ୍ୟନ୍ତ ଗରିବ, ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଲୋକ ସେମାନେ, ଗରିବ ଲୋକ। ତେଣୁ ତାର ଚିକିତ୍ସା 3 ବର୍ଷ ଧରି ଏମାନେ, ସେ ପିଲାଟି ସ୍କୁଲକୁ ଆଉ ଯାଇପାରିଲାନି, ଦେହ ଅସୁସ୍ଥ ହେଇଗଲା। ତାକୁ ବିଭିନ୍ନ ଜାଗାରେ ଓଡ଼ିଶା ସାରା ବୁଲେଇ ସାରିଲେଣି, ସେ ଭଲ ହେଇପାରୁନି। ତେଣୁ ଡାକ୍ତରମାନେ କହୁଛନ୍ତି ତାକୁ ଯଦି ଦିଲ୍ଲୀ କିମ୍ବା ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲକୁ ତାକୁ ନେଇଯିବା ପାଇଁ ମଧ୍ୟ ଡକ୍ଟରମାନେ ପରାମର୍ଶ ଦେଉଛନ୍ତି। ତେଣୁ ସିଏ ଆସନ୍ତା ଦିନେ 2 ଦିନ ଭିତରେ ସେ ପଳେଇବ ଓଡ଼ିଶାରୁ, ବମ୍ବେ ଯିବ ଚିକିତ୍ସା ହେବା ପାଇଁ। ତେଣୁ ଏଇ ଯୋଉ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ, ସେ ଛୁଆଟାକୁ ବଞ୍ଚେଇବାକୁ ହେଲେ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ତାକୁ ସହଯୋଗ କରିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଏଇ ଯୋଉ ଗଣମାଧ୍ୟମ ଜରିଆରେ ନିବେଦନ କରିବି ଯେ ଆପଣମାନେ ଯିଏ ଯୋଉଠି ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ, ସରକାରୀ ବେସରକାରୀ ସାମାଜିକ ସଂଗଠନ ମାନେ ତାକୁ ସହଯୋଗ ଯଦି କରିବେ, ସେ ପିଲାଟା ବଞ୍ଚି ରହିବ। ତ ବାପା ମା ଯୋଉ ସେ ପିଲାଟାକୁ ନେଇ ସ୍ୱପ୍ନ ଦେଖିଛନ୍ତି, ତାର ସ୍ୱପ୍ନ ପୂରଣ ହେବ ଏବଂ ପିଲାଟି ଅନ୍ତତଃ ବଞ୍ଚି ରହିବ ଦୁନିଆରେ। ଏତିକି ମୁଁ ନିବେଦନ କରିବି, ଯୋଉମାନେ ଅଛନ୍ତି ତାକୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ଏବଂ ସେ ପିଲାଟା ବଞ୍ଚିକିରି ବମ୍ବେରୁ ଘରକୁ ଫେରୁ।